ହ୍ୟାଲୋ ଗାଇସ୍, ନମସ୍ତେ। ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଓଡ଼ିଆ ଭିଲେଜ୍ ଗାର୍ଡ଼େନିଂ ଚ୍ୟାନେଲକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣ ଚିନ୍ତାରେ ଅଛନ୍ତି କି ଆପଣଙ୍କ ଲେମ୍ବୁ ଗଛରେ ଫୁଲ କି ଫଳ ଆସୁନାହିଁ? ଆସନ୍ତୁ ଯିବା ଏକ ନୂଆ ରେମେଡ଼ି ଉପରକୁ। ଆସନ୍ତୁ ଦେଖିବା ମୁଁ ଗଛରେ କ'ଣ ସବୁ ଦେଉଛି। ଏଇ ଦେଖନ୍ତୁ, ମୋ ପାଖରେ ଅଛି, ବେଶୀ କଥା ହେବାନି। ଦେଖନ୍ତୁ, ମୋ ପାଖରେ ମୁଁ କିଛି ଆଣିଛି ଅଣ୍ଡାର ଖୋଳପା, ଆଉ କିଛି ସୋରିଷ ପଡ଼ିଆ ଆଉ ନିମ ପେଡ଼ିଆ। ଦେଖିପାରୁଥିବେ, ସୋରିଷ ପେଡ଼ିଆ, ନିମ ପେଡ଼ିଆ। ସୋରିଷ ପେଡ଼ିଆ ଫୁଲ ଫଳ ଆଣିବାର ସାହାଯ୍ୟ କରେ। ନିମ ପେଡ଼ିଆ ତ ଜାଣିଥିବେ, ପୋକ ଦାଉରୁ ରକ୍ଷା କରେ। ଆଉ ଅଣ୍ଡା ଖୋଳର ମାତ୍ରା ଦେବା ମାନେ ଅଣ୍ଡାର ଅଧିକ ଖୋଳରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ଭରପୁର ଥାଏ। ତେଣୁ ଆମେ ଅଣ୍ଡା ଖୋଳକୁ ନ ଫିଙ୍ଗି ଆମେ ଯଦି ଗଛ ମୂଳରେ ଦେଇ ଦେଉଛେ, ଯେକୌଣସି ଗଛର ଯଦି ଫୁଲ କି ଫଳ ଆସୁନାହିଁ, ତାହେଲେ ବନ୍ଧୁ ବହୁତ ଉପକାରରେ ଆସିଥାଏ। ତେଣୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଦେଖନ୍ତୁ ମୁଁ କେମିତି ସବୁ ଦେଉଛି। ଦେଖନ୍ତୁ, ଗଛର ଚେର ମୂଳ ପାଖ କେତେ ସୁନ୍ଦର ଭାବରେ ମୁଁ ସଫା କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଚେର ସବୁ ବାହାରିଛି। ଦେଖିପାରୁଥିବେ ଧଳା ଧଳା। କିଛି ଅସୁବିଧା ନାହିଁ, ଚେର ଦିଶିଲେ କିଛି ଅସୁବିଧା ନାହିଁ। ଯେତେ ଆମେ ଗଛର ମୂଳକୁ ତାଡ଼ିବା ବା ଖୁସେଇବା, ଯେତେ ନୂତନ ଚେର ହେବ, ସେତେ ଗଛ ସୁନ୍ଦର ଭାବେ ବଢ଼ିବ, ଫୁଲ ଫଳ ଦେବ। ତେଣୁ ଗଛର ଚେର ଛିଡ଼ିଗଲେ ବହୁତ ଲୋକ ମାନେ ଚିନ୍ତାରେ ପଡ଼ିଯାଆନ୍ତି, ମୋ ଗଛର ଚେର ଛିଡ଼ିଗଲା, କାଳେ ମରିଯିବ କି? କିଛି ନାହିଁ ବନ୍ଧୁମାନେ, ଜମା ବି ମରିବନି। ଆହୁରି ନୂତନ ଚେର ହେବ, ଗଛ ସୁସ୍ଥ ସବଳ ହେବ, ଗଛ ନୂଆ ରୂପ ନେବ। ତେଣୁ ଗଛ ମୂଳରେ ଏମିତି ନିମ ପେଡ଼ିଆ, ସୋରିଷ ପେଡ଼ିଆ ଆଉ ଅଣ୍ଡାର ଖୋଳ ଆଉ ଖୋଳପା। ଆଉ ଯଦି ପାରିବେ, ଏଇ ଯେ ଆମେ ମାଛ ଖାଉଛେ ବଜାରରୁ ଆଣି ମାଛ, ତାର ଯେଉଁ କାତି ବାହାରେ, ଆଇଁଷ ଆମେ ଗାଉଁଲିରେ କହୁ, ଆଇଁଷ ମୁଣ୍ଡ ଯାହା ବି ଅନ୍ତ ଯାହା ବି ବାହାରେ, ଆପଣ ଯଦି ସେ ସବୁକୁ ବି ଯଦି ଗଛ ମୂଳରେ ଦେଇପାରୁଥିବେ, ତାହେଲେ ବହୁତ ମାନେ ଖତ ସାର ଅପେକ୍ଷା ବହୁତ କାମ କରେ। ତେଣୁ ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣ ବି ଏମିତି ଦେବେ ଆଉ ଗଛର ଏମିତି ଯତ୍ନ ନେଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।